କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେଲା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖିବେ ଯଦି ଆମ ଯେଉଁ ଡକ୍ଟରମାନେ ଅଛନ୍ତି, ତା'ର ସାଙ୍କସନ୍ ପୋଷ୍ଟ ଯେତେ ଅଛି, ତା ନିଯୁକ୍ତି ଖାଲି ଯେଉଁ ଅଛନ୍ତି ଏବେ 50% ପାଖାପାଖି ନାହିଁ। ଏଇଟା ବାରମ୍ବାର ଆମେ ଶୁଣି ଆସୁଛୁ, ମାତ୍ର ଆର ସମାଧାନ କରିପାରୁନାହାନ୍ତି। ନିହାତି ଭାବେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଯେଉଁ UPAର ଆପ୍ରୁଭ୍ କରିଥିଲା, ଆଜି ଦେଖିଏ ମେଡ଼ିକାଲ କଲେଜ ତାଙ୍କ ଯେତେବେଳେ ମିଟିଂ ଥିଲା, ଗୋଟେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସରକୁ ପଠାଇଲେ, ନା ଡିନ୍ ଆସିଛନ୍ତି ନା ସୁପରିଟେଣ୍ଡେଣ୍ଟ ଆସିଛନ୍ତି। ଏଇଟା ମୁଁ ନିହାତି ଭାବେ କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ଅବଗତ କରିବି କି ତାଙ୍କେ ନା ଗୁରୁତ୍ୱପୂର୍ଣ୍ଣ ନେଉଛନ୍ତି ନା ସଫାସୁତୁରା ଅଛି, ଡକ୍ଟର ନିଯୁକ୍ତି, ଏଗୁଡ଼ା ବହୁତ ସମସ୍ୟା ଅଛି। ଆପଣ ବାକି ଯେଉଁ ଆମେ ଜୁନିୟର ଟିଚରର ନିଯୁକ୍ତି ପାଇଁ ଆଜି ଗୋଟେ ପ୍ରସ୍ତାବ ନେଇକିନା ଆସିଥିଲେ, ସେଇଟା ଆମେ ବିରୋଧ କରିଛୁ ଆଣ୍ଡ ସେ ପ୍ରସ୍ତାବକୁ ରିଜେକ୍ଟ କରିଛୁ। ଆମେ ଚାହୁଁଛୁ କି ସ୍ଥାନୀୟ ନିଯୁକ୍ତି ହୋଇ କୋରାପୁଟ ଜିଲ୍ଲାର ଲୋକ କୋରାପୁଟର ଟିଚର ଭାବେ ନିଯୁକ୍ତି ହେଉ। ସେଇ ପାଇଁ ଯେଉଁ ପ୍ରପୋଜାଲ୍ ନେଇକିନା ଆସିଥିଲେ, 922ରୁ ମାତ୍ର 40 ଜଣ କୋରାପୁଟ ଜିଲ୍ଲାର, ତା ଭିତରେ ତିନିଟା ଆଦିବାସୀ। ଲିଷ୍ଟ ତ ଆମକୁ ଦେଇନଥିଲେ, ଆଜି ଏଇଠି ମିଟିଂରେ ଆସିଲା ପରେ ଆମକୁ ଦେଖେଇଲେ। ଏଇଟା ଆମେ ବିରୋଧ କରୁଛୁ ଆଉ ବିଭିନ୍ନ ଡିପାର୍ଟମେଣ୍ଟ ଆମେ ଏମିତି ରିଭ୍ୟୁ କରୁଛୁ ନିହାତି ଭାବେ। ନାଇଁ, ଯେତେ ଯାହା ନିଯୁକ୍ତି ଆମେ ଏଇଠି ଯେମିତି ଗ୍ରୁପ୍ ଡିରୁ ଗ୍ରୁପ୍ ସି ହେବ କି ଆପଣ ଶିକ୍ଷକ ହେବ କି ଆପଣ RI ହେଉଛି କି କ୍ଲର୍କ, ପିଓନ୍, ଯେଉଁଗୁଡ଼ାକ ଆମ କୋରାପୁଟ ଜିଲ୍ଲାରେ ଆମେ ସେଇଟା କରିପାରିବୁ, ସେଇଗୁଡ଼ାକ ସ୍ଥାନୀୟ ନିଯୁକ୍ତି ହେବ। ଏଇଟା ଆମେ ରେଜଲ୍ୟୁସନ୍ ପାସ୍ କରିକିନା ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ପଠାଇବୁ।
ଦେଖନ୍ତୁ, ମେଡ଼ିକାଲ ବ୍ୟବସ୍ଥା ଭିତରେ କାଉଣ୍ଟର କରାଗଲା, ସମସ୍ତେ ପ୍ରତିନିଧି।
କାଉନସିଲ୍ ମିଟିଂ ଥାଏ, ଯେଉଁଠିକି RDC chairman ଥାନ୍ତି, ତାଙ୍କେ ଏଇଟା ସବୁ କ୍ୱାର୍ଟର ଥରେ ବସିବା କଥା। 3 ବର୍ଷରୁ ମୁଁ ଗତଥର ବି MP ଥିଲି, 3 ବର୍ଷ ସେ ମିଟିଂ ହେଇନି, ସୁପରିଟେଣ୍ଡେଣ୍ଟ ଏଇ ମିଟିଂ ଗୁଡ଼ା ଆଟେଣ୍ଡ କରୁନାହାନ୍ତି। ତ ନିହାତି ଭାବେ ଏଇଟା ତାଙ୍କେ ଅବହେଳା ହେଉଛି ଆଣ୍ଡ ଆର ଆମେ ନିଶ୍ଚିତ ଭାବେ ତର୍ଜମା କରିବୁ ଆଣ୍ଡ ଯେଉଁଠି କ'ଣ ଆବଶ୍ୟକତା ଅଛି ତା କାର୍ଯ୍ୟାନୁଷ୍ଠାନ କରିବୁ।